ଏଇଟା କେମିତି ହେଲା ମୁଁ ଏବେ ଠିକ୍ ବୁଝିପାରୁଛି।
କୋଉଟା?
ଆଚ୍ଛା, ମୋତେ ଗୋଟେ କଥା କହିଲ ସଂଗ୍ରାମ, ପୋଲିସ କେସ୍ ବର୍ଷ ବର୍ଷ ଧରି ଚାଲେ, କେତେ ଥର କୋର୍ଟର ଚକ୍କର ବି ଲଗେଇବାକୁ ପଡ଼େ, କେତେ ଓକିଲ ପୋଷା ବି ହୁଅନ୍ତି, କିନ୍ତୁ ଏଇ କେସ୍ଟା ଏମିତି କେମିତି ଡିସାଇଡ୍ ହେଇଗଲା? That two police officer ନିଜେ ଘରକୁ ଆସି ଖୁସି ଖବର ଜଣେଇ ମୁହଁ ମିଠା କରି ଚାଲିଗଲେ। ବାহ, ଏଇଟାକୁ କହନ୍ତି ଯୁଗାଡ଼।
ତା ମାନେ ତମେ କହିବାକୁ କ'ଣ ଚାହୁଁଛ?
ମାନିବାକୁ ପଡ଼ିବ ତମକୁ। କିଏ ସେ ପୋଲିସ ଅଫିସରଙ୍କ ଠାରୁ ଏତେ ବଡ଼ କମ୍ପ୍ଲିମେଣ୍ଟ ପାଇଲା ପରେ ବି ତମେ କ'ଣ କିଛି ବୁଝିପାରୁନ ନା ସବୁ ବୁଝି କିଛି ନ ବୁଝିବାର ଆକ୍ଟିଂ କରୁଛ?
ସୁଲଗ୍ନା, ମୋତେ ସିଧା କଥା ବୁଝି ଆସେ, କିନ୍ତୁ ତମର ଏ ଯୋଉ ବଙ୍କେଇ ବାଙ୍କେଇ ବୁଲେଇ ବାଲେଇ ତେଢ଼େଇ ମେଢ଼େଇ କମ୍ପ୍ଲିକେଟେଡ୍ କଥାବାର୍ତ୍ତା ମୋ ମୁଣ୍ଡରେ ଏତେ ସହଜରେ ପଶେନି। କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ।
ମୋତେ ଲାଗୁଛି ୟା ପଛରେ ଗୋଟେ ବଡ଼ ଧରଣର ପଇସା କାରବାର ହେଇଛି। ତାହା ନହେଲେ ବିଭୋରଙ୍କର ଏଇଠିକି ଆସିବା, ତରବର ହେଇ ମୀନ କାକାଠାରୁ ଷ୍ଟେଟମେଣ୍ଟ ଲେଖେଇ ନେବା, ଆଉ ବାପା ସେ ଇନ୍ସପେକ୍ଟର ସହିତ ଏତେ ସମୟ କଥାବାର୍ତ୍ତା ହେଇ ସବୁକିଛି ସେଟେଲ୍ କରିବା। ଆଚ୍ଛା, ମୋତେ କହିଲ, ଏସବୁ ଯାହା ବି ହଉଥିଲା କ'ଣ ଖାଲିଟାରେ ହଉଥିଲା?
What nonsense Sulagna, ତମେ ନିଜେ ଜାଣିଛ ବାପାଙ୍କ ସାଙ୍ଗରେ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ମୋରି ସାମ୍ନାରେ ସବୁ ଡିସ୍କସନ୍ସ ହେଇଥିଲା।
ଆରେ, କ'ଣ ହେଲା, ଅଟକିଗଲ କାହିଁକି? ଆରେ କୁହ, ମୁଁ ଶୁଣୁଛି। ତାପରେ କ'ଣ ହେଲା?
ତାପରେ କ'ଣ ହେଲା ମାନେ? ତାପରେ ତ ଯାହା ସବୁ ହେଲା ତମ ଆଖି ସାମ୍ନାରେ ଘଟିଲା, ଆଉ ପୁଣି ମୋତେ କ'ଣ ପଚାରୁଛ ତାପରେ କ'ଣ ହେଲା?
ଆରେ ମୁଁ ସେ କଥା ପଚାରୁନି। ତା ଛଡ଼ା ମୁଁ କ'ଣ ତମକୁ ଏତେ ବୋକି ଲାଗୁଛି ଯେ ମୋ ଆଖି ସାମ୍ନାରେ ଘଟିଥିବା କଥାଟାକୁ ବି ମୁଁ ପୁଣି ଆଉ ଥରେ ପଚାରିବି?
ତାହେଲେ ଆଉ କୋଉ କଥା ପଚାରୁଛ?
ତମେ ସେଦିନ ଥାନାକୁ ଯିବା ପରର କଥା ମୁଁ କହୁଛି। ଏଇ ଯେମିତି ବିଭୋରଙ୍କର ଏଇଠିକି ଆସିବା, ତମକୁ ନ ଜଣେଇ ବାପା ଆଉ ଭାଇ ସେ ପୋଲିସ ଅଫିସର ସହିତ କଣ୍ଟାକ୍ଟ କରିବା କଥା, ଏସବୁ ବିଷୟରେ ତମକୁ କିଛି ବି ଜଣା?